ନମସ୍କାର, ସ୍ୱାଗତ ଆପଣଙ୍କୁ ଓଡ଼ିଶା ଡେଲି ଖବର ଚ୍ୟାନେଲକୁ। ଏଠାରେ ଆମେ ଆଣୁଛୁ ଓଡ଼ିଶାର ସମସ୍ତ ସରକାରୀ ଯୋଜନା, ନୂଆ ଅପଡେଟ୍, ଚାକିରି ଖବର ଓ ଜନହିତ ସୂଚନା, ସଠିକ୍, ସହଜ ଓ ଓଡ଼ିଆ ଭାଷାରେ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ଏମିତି ସରକାରୀ ଯୋଜନା ବିଷୟରେ, ଗ୍ରାମୀଣ ମହିଳାଙ୍କ ସ୍ୱପ୍ନକୁ ସାକାର କରିବାର ଏକ ବଡ଼ ଅବସର ନେଇ ଆସିଛି। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନାରେ ମହିଳା ଲାଭାର୍ଥୀମାନେ ଏବେ PMEGP, Prime Minister's Employment Generation Programme ମାଧ୍ୟମରେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଆରମ୍ଭ କରି ସ୍ୱୟଂ ରୋଜଗାରୀ ହେବାର ସୁଯୋଗ ପାଇପାରିବେ। ପିଏମ୍ଇଜିପି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମ ଓ ଛୋଟ ସହର ଅଞ୍ଚଳରେ ସ୍ୱୟଂ ରୋଜଗାର ସୃଷ୍ଟି କରିବା। ଏହି ଯୋଜନା ଅଧୀନରେ ସୁଭଦ୍ରା ମହିଳାମାନେ 35% ପର୍ଯ୍ୟନ୍ତ ସରକାରୀ ସବସିଡି ସହିତ ଋଣ ପାଇପାରିବେ। ଅର୍ଥାତ୍ ଯଦି କେହି ମହିଳା 10 ଲକ୍ଷ ଟଙ୍କାର ଏକ ମ୍ୟାନୁଫ୍ୟାକ୍ଚରିଂ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ସରକାର ପକ୍ଷରୁ 3.5 ଲକ୍ଷ ଟଙ୍କା ସବସିଡି ମିଳିବ, ଯାହା ଫେରସ୍ତ ଦେବାକୁ ପଡ଼େ ନାହିଁ। ଏହି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମାନେ କ'ଣ? ଅଗରବତୀ, ପାମ୍ପଡ଼, ମସଲା ତିଆରି, ମସରୁମ୍ ଚାଷ, ନମକିନ୍ ତିଆରି, tailoring unit, plate cup machine, ଖାଦ୍ୟ ପ୍ରୋସେସିଂ, ସାବୁନ, ମହମବତୀ ଭଳି ଛୋଟ ଛୋଟ ଉଦ୍ୟୋଗ, ଯାହା ଘରୁ ବସି ମଧ୍ୟ ଆପଣ କରିପାରିବେ। ଏହା ମାଧ୍ୟମରେ ଗ୍ରାମୀଣ ମହିଳା ନିଜେ ଆୟ କରିପାରିବେ ଏବଂ ପରିବାରକୁ ଆର୍ଥିକ ଭାବେ ଶକ୍ତିଶାଳୀ କରିପାରିବେ। ପିଏମ୍ଇଜିପି ଋଣ ପାଇଁ ଆବେଦନ କରିବା ପ୍ରକ୍ରିୟା ମଧ୍ୟ ଖୁବ୍ ସରଳ। ମହିଳାମାନଙ୍କୁ ନିଜ ଆଧାର କାର୍ଡ, ବ୍ୟାଙ୍କ ଖାତା, ପ୍ରୋଜେକ୍ଟ ରିପୋର୍ଟ ସହିତ ଆବେଦନ କରିବାକୁ ପଡ଼ିବ, ଯାହା ବ୍ୟାଙ୍କ ଏବଂ କେଭିଆଇସି ଦ୍ୱାରା ସମ୍ପୂର୍ଣ୍ଣ କରାଯାଏ। ଏହି ଯୋଜନା କେବଳ ଋଣ ନେଇ ଥମିଯାଏନି, ବରଂ ମହିଳାଙ୍କୁ ଟ୍ରେନିଂ, ବ୍ୟବସାୟ ଜ୍ଞାନ ଏବଂ ମାର୍କେଟିଂ ସହଯୋଗ ମଧ୍ୟ ଦିଆଯାଏ, ଯାହାଦ୍ୱାରା ସେମାନେ ନିଜ ବ୍ୟବସାୟକୁ ଦୀର୍ଘ ସମୟ ଯାଏ ସଫଳ ଭାବେ ଚଲାଇପାରିବେ। ସୁଭଦ୍ରା ମହିଳାମାନେ ଯଦି ଏହି ସୁଯୋଗକୁ ଠିକ୍ ଭାବେ ବ୍ୟବହାର କରନ୍ତି, ତେବେ ଗ୍ରାମରୁ ଆରମ୍ଭ ହୋଇପାରିବ ଏକ ନୂଆ ଆର୍ଥିକ ପରିବର୍ତ୍ତନ। ନିଜ ଆୟ, ନିଜ ପରିଚୟ ଏବଂ ଆତ୍ମନିର୍ଭର ପରିବାର, ଏହା ହେଉଛି ପିଏମ୍ଇଜିପି ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ। ଏହି ଭିଡ଼ିଓ ଆପଣଙ୍କୁ ଉପକୃତ ଲାଗିଥିଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଓଡ଼ିଶା ଡେଲି ଖବର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବୁ ନୂଆ ସରକାରୀ ଖବର ସହିତ। ଧନ୍ୟବାଦ।